ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲ ଅଙ୍ଗନବାଡ଼ି ପାଇଁ ଆସିଛି ବଡ଼ ଅପଡେଟ୍। ସମସ୍ତ ଘୋଷଣା ଆପଣଙ୍କ କାମରେ ନିହାତି ଆସିବ। ପୁଣି ବାହାରିଲା ଶିକ୍ଷକ ନିଯୁକ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ନିୟମ ଜାରି। ପାକିସ୍ତାନ ଓ ଭାରତ ମଧ୍ୟରେ ଚାଲିଥିବା ଲଢ଼େଇରେ ଓଡ଼ିଶାରେ ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ଉପରେ କ'ଣ ରହିବ ପ୍ରଭାବ, ଆସନ୍ତୁ ଫଟାଫଟ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଓଡ଼ିଶା ସ୍କୁଲରେ ଶିକ୍ଷକ ଅଭାବ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ସରକାର ଆହୁରି 10,000 ଶିକ୍ଷକ ନିଯୁକ୍ତି ଘୋଷଣା କରିଛନ୍ତି। ଓଡ଼ିଶା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ଘୋଷଣା କରିଥିଲେ ଯେ ସରକାର ଖୁବ୍ ଶୀଘ୍ର ଆହୁରି 10,000 ଶିକ୍ଷକ ନିଯୁକ୍ତି କରିବେ। ଏହା ପୂର୍ବରୁ ମଧ୍ୟ 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଏହା ସମସ୍ତ ସରକାରୀ ଶିକ୍ଷକ ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ସ୍କୁଲଗୁଡ଼ିକର ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ଏହି ବଡ଼ ପଦକ୍ଷେପ ହାତକୁ ନିଆଯାଇଛି। ତା ଛଡ଼ା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 16,519ଟି କନିଷ୍ଠ ଶିକ୍ଷକ ନିଯୁକ୍ତି ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଶିକ୍ଷାମନ୍ତ୍ରୀ ବିଧାନସଭାରେ ଏକ ସୂଚନା ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସମସ୍ୟା ବିଷୟରେ ଅବଗତ ଅଛନ୍ତି ଏବଂ ଖାଲି ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। କେନ୍ଦ୍ର ପକ୍ଷରୁ ଶିକ୍ଷକ ନିଯୁକ୍ତି ପାଇଁ ନିୟମରେ କୋହଳ ପାଇଁ ଦାବି ହୋଇଛି। ଓଡ଼ିଶା ସରକାର ତାଲିମପ୍ରାପ୍ତ ବିଜ୍ଞାନ ଏବଂ ଗଣିତ ଶିକ୍ଷକଙ୍କ ଘୋର ଅଭାବର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିକ୍ଷା ଅଧିକାର ଆରଟିଇ ଆଇନ ଅନୁଯାୟୀ ଶିକ୍ଷକ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତାକୁ କୋହଳ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ରାଜ୍ୟରେ ତାଲିମପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା ଆବଶ୍ୟକତା ତୁଳନାରେ ବହୁତ କମ୍ ରହିଛି। ଓଏସ୍ଏସ୍ସି ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି 2025। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 6025ଟି ଭ୍ୟାକେସନ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ପ୍ରାରମ୍ଭିକ ପରୀକ୍ଷାର ଫଳାଫଳ ଘୋଷଣା କରିଛି। ମୁଖ୍ୟ ପରୀକ୍ଷା 2025 ମଇରୁ ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ରିପୋର୍ଟଗୁଡ଼ିକ ସୂଚନା ଦେଉଛି ଯେ ରାଜ୍ୟରେ ସ୍କୁଲଗୁଡ଼ିକର ଶିକ୍ଷକ ଅଭାବ ସମସ୍ୟା ପ୍ରତି ଓଡ଼ିଶା ସରକାର ସକ୍ରିୟ ଅଛନ୍ତି ଏବଂ ଏହାକୁ ସମାଧାନ କରିବା ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନେଉଛନ୍ତି। ନୂତନ ନିଯୁକ୍ତି ଘୋଷଣା ଏବଂ ନିୟମରେ ସମ୍ଭାବ୍ୟ ଛାଡ଼ ଆଗାମୀ ସମୟରେ ପରିସ୍ଥିତିରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଆଜି ଓଡ଼ିଶା ସ୍କୁଲଗୁଡ଼ିକ ପାଇଁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ରାଜ୍ୟ ସରକାର ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ସମ୍ପର୍କରେ କିଛି ପରିବର୍ତ୍ତନ ମଧ୍ୟ କରିଛନ୍ତି। କିଛି ସ୍କୁଲରେ ନୂତନ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହୋଇସାରିଛି। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ତିକ୍ତତା ଉଗ୍ର ରୂପ ଆମ ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପଡ଼ିପାରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ଓଡ଼ିଶାର ସ୍କୁଲଗୁଡ଼ିକ ଉପରେ ବିଭିନ୍ନ ପ୍ରଭାବ ପଡ଼ିବ। ସୁରକ୍ଷା କାରଣରୁ ସ୍କୁଲଗୁଡ଼ିକ ବନ୍ଦ ରହିପାରେ, ଯାହା ପିଲାଙ୍କ ଶିକ୍ଷାକୁ ବାଧାପ୍ରାପ୍ତ କରିପାରେ। ଏହା ବ୍ୟତୀତ ଯୁଦ୍ଧ ଚାପ ଏବଂ ଅନିଶ୍ଚିତତାର ପରିବେଶ ସୃଷ୍ଟି କରିପାରେ, ଯାହା ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଏପଟେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମାନପତ୍ର ବୃଦ୍ଧି କରିଛନ୍ତି। ରାଜ୍ୟରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ରକୁ ମଡେଲ କେନ୍ଦ୍ର ଭାବରେ ବିକଶିତ କରାଯାଇଛି, ଯାହା ପିଲାଙ୍କୁ ଉତ୍ତମ ଶିକ୍ଷା ଓ ସୁବିଧା ପାଇଁ ପ୍ରଦାନ କରିବ। ଏକ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଦ୍ୱାରା ପିଲାମାନେ ଅନେକ ଲାଭ ପାଇବେ। ସେମାନେ ଉତ୍ତମ ଶିକ୍ଷା, ଖେଳିବା ପାଇଁ ଭଲ ସ୍ଥାନ ଏବଂ ପୁଷ୍ଟିକର ଖାଦ୍ୟ ପାଇବେ। ଏହା ସେମାନଙ୍କର ଶାରୀରିକ ଓ ମାନସିକ ବିକାଶକୁ ତ୍ୱରାନ୍ୱିତ କରିବ।